ଭୁବନେଶ୍ବର ପ୍ରଦର୍ଶନୀ ପଡିଆ ଠାରେ ଉଦଘାଟିତ ହୋଇଯାଇଛି କଳିଙ୍ଗ ପୁସ୍ତକ ମେଳା ୨୦୨୫। ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଲେଖକ ବକ୍ତା ଦେବାଶିଷ ମହାପାତ୍ର। ସମ୍ପାଦିକା ରେଣୁକା ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଚଳିତ ବର୍ଷ କଳିଙ୍ଗ ପୁସ୍ତକ ମେଳା ସମ୍ମାନରେ ସାହିତ୍ୟ ଓ ଗବେଷଣା କ୍ଷେତ୍ରରେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ଶିକ୍ଷାଦାନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଡକ୍ଟର ପଲ୍ଲୀ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷର କଳିଙ୍ଗ ପୁସ୍ତକ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 200 ପ୍ରକାଶକ, ପୁସ୍ତକ ବିକ୍ରେତା, ବିତରକ, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନେ ଯୋଗ ଦେଇଛନ୍ତି। ଏହି ମେଳା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓଡ଼ିଶାରେ ଏଇ ମେଳାଟା 28 ବର୍ଷ ହେଲା ହିଁ ଚାଲୁଛି। ତେଣୁ ଆମେ ଯେତେବେଳେ ଦେଖୁଛେ ଅନ୍ୟ ରାଜ୍ୟରେ ବହି ପବ୍ଲିଶ ହେଉଛି, ଆମ ରାଜ୍ୟରେ ବହି ପବ୍ଲିକେସନ୍ ବହୁତ ଭଲ। ତେଣୁ ଆମର ଏଇଆ ଦେଖିଲା ଯେ ଲୋକମାନେ ବହୁତ ଲେଖୁଛନ୍ତି କିନ୍ତୁ ଲୋକ ପଢ଼ୁନାହାନ୍ତି। କାରଣ ପଢ଼ି ନେବାର କାରଣ ହେଲା, ଜଣେ ଯଦି ସାହିତ୍ୟର ଇଣ୍ଟରେଷ୍ଟ ନାହିଁ ସେ ପଢ଼ିବନି। ତା ଛଡ଼ା ଆଜି ଲୋକଙ୍କ ସ୍ୱଭାବ ସମୟ ଅଭାବ, ସେମାନେ ଇଣ୍ଟରନେଟ୍ରୁ ଦେଖିଦେଉଛନ୍ତି। ତେଣୁ ଯାହା ହେଲେ ମଧ୍ୟ ବୁକ୍ ପବ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଆ ପୁସ୍ତକ, ଓଡ଼ିଶା ପୁସ୍ତକ ମେଳାର ଆବଶ୍ୟକତା ବହୁତ ବେଶୀ।